ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା ସରିଲା 5 ଅଭିଯୁକ୍ତଙ୍କ ରିମାଣ୍ଡ। ଆଜି ପୁଣି କୋର୍ଟରେ ହେବେ ହାଜର। ଗତ 3 ଦିନ ଧରି ମୁହାଁମୁହିଁ ଜେରା ସହ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା ଅର୍ଗସ ହାତରେ ଅଭିଯୁକ୍ତ ଓ ସୁଧୀରଙ୍କ ପତ୍ନୀଙ୍କ କଥାବାର୍ତ୍ତାର ଅଡିଓ କ୍ଲିପ୍। ସୁଧୀରକୁ ମାରିବା ପାଇଁ 50 ମିଳିଥିବା କହୁଛି ଅପହରଣକାରୀ। ନଗଦ 1 କୋଟି ଟଙ୍କା ନେବାକୁ ଧମକ, ନହେଲେ 1 କୋଟି ଟଙ୍କା ବଦଳରେ ରଶ୍ମିତା ପିନ୍ଧିଥିବା 10 ତୁଳା ସୁନା ଦେବାକୁ କହୁଛି ଅପହରଣକାରୀ। ଦିନରେ ଜଳିବ ଖରା, ସନ୍ଧ୍ୟାରେ ଢାଳିବ ବର୍ଷା। ରାଜ୍ୟରେ ତାତି ସହ କାଳବୈଶାଖୀର କୋପ। ଆସନ୍ତା 24 ଘଣ୍ଟାରେ ହିଟ୍ ୱେଭ୍ ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 17 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି। ସମୁଦ୍ର ଅଶାନ୍ତ ରହୁଥିବାରୁ 1 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ। ଇରାନ ଆମେରିକା ଯୁଦ୍ଧକୁ ନେଇ ବଡ଼ ଅପଡେଟ୍। ଇରାନର ଯୁଦ୍ଧ ବନ୍ଦ ଏବଂ ହରମୁଜ ଖୋଲିବା ପ୍ରସ୍ତାବକୁ ଅଗ୍ରାହ୍ୟ କଲେ ଆମେରିକା ରାଷ୍ଟ୍ରପତି। ଯୁଦ୍ଧ ବନ୍ଦ ପାଇଁ ଇରାନ ପ୍ରସ୍ତାବ ଦେବା ଠିକ୍ ନୁହେଁ କହିଲେ ଟ୍ରମ୍ପ। ପରମାଣୁ ପ୍ରସଙ୍ଗରେ କୂଟନୈତିକ ଆଲୋଚନା ପାଇଁ ଇରାନର ପ୍ରସ୍ତାବକୁ ଆମେରିକାର ଖଣ୍ଡନ। ଆସନ୍ତାକାଲି ପଶ୍ଚିମବଙ୍ଗରେ ଭୋଟିଂ, ଦ୍ୱିତୀୟ ପର୍ଯ୍ୟାୟ ମତଦାନ କରିବେ ଜନତା। ପ୍ରଚାର ମଇଦାନରେ ଦଳ ଖଟାଇଲେ ସବୁ ବଳ। 142ଟି ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ଭୋଟିଂ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। କଟକ ବଡ଼ ମେଡିକାଲରୁ କୁଆଡ଼େ ଗଲେ 16 ନବଜାତ ଶିଶୁ? ଘଟଣାକୁ ଗୁରୁତର ସହ ନେଲେ କେନ୍ଦ୍ରାଞ୍ଚଳ ଆରଡିସି। ତଦନ୍ତ ପାଇଁ ଆଜି ଆସିବେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା। ଏସ୍ସିବି କିମ୍ବା କଟକ ମହାନଗର ନିଗମ ପାଖରେ ନାହିଁ ଶିଶୁଙ୍କ କୌଣସି ରେକର୍ଡ। ଅସହାୟ ଓ ମାନସିକ ବିକାରଗ୍ରସ୍ତ ମହିଳାଙ୍କ ଶିଶୁଙ୍କୁ ବିକ୍ରି ସନ୍ଦେହ। ଅଧୀକ୍ଷକଙ୍କୁ ଚିଠି ଲେଖି ତଦନ୍ତ ପାଇଁ ନିର୍ଦ୍ଦେଶ।